ଏଇ ହେଉଛି ପୁରୁଣା ଘର। ମାନେ ପୁରା ମାନେ ନା ବନ୍ଧ ନା କବାଟ। ମେନ୍ ଗେଟ୍ରେ ଗୋଟେ ତାଟି ଆଉ ପଛପଟରେ ଗୋଟେ ତାଟି। ଚେୟାର ନାଇଁ, ଆମେ ପଳେଇବା ପଳେଇବା ପଳେଇବା, ଏବେ ସାଙ୍ଗେ ସାଙ୍ଗେ ପଳେଇବା।
ଓଡ଼ିଶା ସାରା ଆମେ ବୁଲୁଛୁ, ଏମିତି ଗାଁ ଆମେ କେବେ ଦେଖିନୁ, ପ୍ରଥମ ଥର ପାଇଁ ଦେଖିଲୁ।
ଦେଖି ଗଲ, ଫେଣି କେତେବେଳେ ଆସିବ?
ପୁରା ଫେମସ୍। I ହେଉଛନ୍ତି ମିଟୁନା ବାପା।
ମାଙ୍କର ବାର କ'ଣ?
ଶନିବାର, ମଙ୍ଗଳବାର ନା।
ଶନିବାର ଆଉ ମଙ୍ଗଳବାର ମାଙ୍କର ବାର। ଓହୋ।
ପ୍ରତ୍ୟେକ ସଂକ୍ରାନ୍ତି ତାଙ୍କର ବେଶୀ।
ସଂକ୍ରାନ୍ତି। ଆଜ୍ଞା।
ଆଉ ପର୍ବ ହଉଛି କାର୍ତ୍ତିକ ପୂର୍ଣ୍ଣମୀ।
ହଁ, କାର୍ତ୍ତିକ ପୂର୍ଣ୍ଣିମା ତାଙ୍କର ବଡ଼ ପର୍ବ।
ବଡ଼ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ବଡ଼ ପର୍ବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଗାଁକୁ ଆସିଛୁ ଯେଉଁ ଗାଁରେ କୌଣସି ଘରେ କବାଟ ନାହିଁ। ଆମେ ତ କେବେ ଦେଖିନଥିଲୁ ସେ ଗାଁ କି ଆମ ଯାତ୍ରା ପାଖାପାଖି କେତେବେଳେ ପଡ଼ିନଥିଲା। ଯେହେତୁ ଆଜି ପଡ଼ି ରାଜକନିକାରେ ପଡ଼ିଛି, ତେଣୁ ଆମ ନାୟକ ମୁନାଙ୍କ ଘର ଏଇ ପାଖାପାଖି। ତେଣୁ ସେ ଜାଣିଛନ୍ତି, ତେଣୁ ତାଙ୍କ ସାହାଯ୍ୟରେ ଆମେ ଏଠିକି ଆସିଛୁ।
ଆମ ଗାଁ ଠାକୁରଙ୍କ ଗାଁ ମିଶିଛି ତ ଗୋଟିଏ।
ଆଜି ଦେଖିବା ଘରେ କବାଟ ନାହିଁ, କେବଳ ମାଆଙ୍କ ଦୟାରୁ ଏଠି ଅଛନ୍ତି ଆମର ମା ଖରା ଖାଇ। ତାଙ୍କରି ଦୟାରୁ, ତାଙ୍କରି ଆଶୀର୍ବାଦରୁ, ତାଙ୍କର ଅନୁମତି ଅଛି, କୌଣସି ଘରେ କବାଟ ଲାଗିବନି। ତେଣୁ କେହି ବନ୍ଧ ଲାଗିବନି, କବାଟ ଲାଗିବନି।
କବାଟ ବନ୍ଧ।
ତେଣୁ ଆମେ ଆଜି ଆସିଛୁ, ଆମେ ବି ଦେଖିନୁ, ଦେଖିବୁ, ଆପଣମାନେ ବି ଦେଖିବେ। ଏବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା, ଦେଖିବା କବାଟ ନାହିଁ କେମିତି ସେମାନେ ରହୁଛନ୍ତି, ମାଆଙ୍କ ଦୟା କେମିତି କ'ଣ ଅଛି, ସେ ବିଷୟରେ କଥା ହେବା, ବୁଝିବା। ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା।
ଆସ।
ଆଗରେ ଚାଲିଛନ୍ତି ନାୟକ ମୁନା, ଆଉ ପଛରେ ତ ଆମେ ଚାଲିଛୁ। ସେ ଗାଁରେ ପହଞ୍ଚିବୁ। ତାପରେ ଗାଁରେ ପହଞ୍ଚିଲା ପରେ ଆପଣମାନେ ଆକ୍ଚୁଆଲି ଜିନିଷ କ'ଣ, ସତ କଥା କ'ଣ, କେମିତି କ'ଣ ଘଟଣା ସବୁ ହେଉଛି, ଆପଣମାନେ ଦେଖିପାରିବେ। ଏବେ ଆମେ ରାସ୍ତାରେ ଚାଲିଛୁ ଆଉ ପଶେଇ ପାରୁନି ଏଇଠି ଛତରେ।
ମା ଖରା ଖାଇ ପାଖକୁ ଯିବାକୁ ରାସ୍ତା।
ଖରା ଖାଇ ମାନେ ଠାକୁରାଣୀ ସେ ଗାଁରେ?
ହଁ, ଗାଁର ଠାକୁରାଣୀ ଖରା ଖାଇ, ଗାଁ ନାଁ ଶିଆଳିଆ।
ଶିଆଳିଆ। ହଁ।
ବର୍ତ୍ତମାନ ସେଇ ଗାଁରେ ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ କବାଟ ନାହିଁ, କେବଳ ସ୍କ୍ରିନ୍ ଅଛି।
ଟୋଟାଲ ମନ୍ଦିର ହବନି ବା, ଏଇଭଳିଆ ଗଛ ମୂଳେ ରହିଥିଲେ ଖରା ଖାଇବେ ଗଛ ମୂଳେ। ଘୋଡ଼ା ଖାଲି ସହସ୍ର ଘୋଡ଼ା ଖାଲି।
ମା ଖରା ଖାଇଙ୍କ ଆସ୍ଥାନ। ଏ ଗାଁ ନା କ'ଣ?
ଶିଆଳିଆ।
ଓ, ଶିଆଳିଆ।
ଏଇ ଯୋଉ ଛକରେ ତାସ ଖେଳୁନଥିଲେ, ଏପଟକୁ ଆଇଲେ ସେଇଠୁ ଅଲଗା ହେଇଛି ଗାଁ।
ହଁ ହଁ
ଏପଟକୁ ଇଏ ଗାଁ, ଆଉ ସେ ଛକରୁ ବାଁ ପଟକୁ ହେଲା ଆମ ଗାଁ।
ହଁ ହଁ ହଁ
ହେଲା, ଏଟା ଲାଗିଛି ଆଉ ଆମ ଗାଁ ଇଏ ଗାଁ ଲାଗିଛି।
ସେପଟେ ଯଜ୍ଞ ମଣ୍ଡପଟା ବୋଧେ ଆଉ।
ଏଟା ଯଜ୍ଞ ହବ କାର୍ତ୍ତିକ ପୂର୍ଣ୍ଣିମା ଟାଇମରେ ଯଜ୍ଞ।
କାର୍ତ୍ତିକ ପୂର୍ଣ୍ଣିମା ଟାଇମରେ ଯଜ୍ଞ। ଡଙ୍ଗା ଭସା। ଡଙ୍ଗା ଭସା ସମୟ ଆସିଲାଣି ତ ଆଉ।
ଏଇଟା ପୁରା ଯଜ୍ଞ ପୁରା ଫୁଲ।
ନନାଙ୍କ ଫୋନ ନମ୍ବର ଏଠି କାହିଁକି ଅଛି?
ନନାଙ୍କ ଫୋନ ଯାହାର ଯେତେବେଳେ ଦରକାର ହବ, ପୂଜା ପୂଜି କି କଣ କରିବେ, ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବେ।
ଆଜ୍ଞା।
ନା ନା।
କହିଲ ନା ବାଁ ହାତି ଆମ ଗାଁ, ତମ ଘର?
ତୋରା।
ତମ ଘର ତୋରା। କାହା ପୁଅ ତମେ?
ହରି ନାୟକ ଚିହ୍ନିଛ?
ତମେ ପାଟି କର।
ମାଙ୍କ ଆସ୍ଥାନ।
ମାଉସୀ, ଏଇଟା ତମ ଗାଁ? ତମ ଗାଁରେ କବାଟ ନାହିଁ? କବାଟ ଦୁଆର ମନ ନାହିଁ ଆଉ?
ଏଇ
ଗ୍ରିଲ ଗୋଟେ ଗୋଟେ ଲାଗିଛି ଦେଖ।
ଗ୍ରିଲ ଲଗେଇବ ନା କୋଠା ଘର ନା କଣ କୁକୁର ଶିଆଳ ଏସବୁ ପଶିବା
ସେଇ ପାଇଁ ଗ୍ରିଲ ଲଗା ହଉଛି।
ଓ, ଏ ଯୋଉ କୁକୁର ବିଲେଇ ପାଇଁ ଲଗେଇଛ ଗ୍ରିଲ। ଘର ଭିତରକୁ ବି କବାଟ ନାହିଁ?
କିଛି ନାହିଁ, ଘର ଭିତରେ ଫାଙ୍କା ସବୁ ଥିବ, ସ୍କ୍ରିନ୍ ଟଣା।
କବାଟ ଯିଏ ଲଗେଇବ ତା ବଂଶ ନିଅସ।
ଓହୋ ମା।
କାହିଁକି?
ମାଙ୍କର ଆଦେଶ।
ଏଟା ମାଙ୍କର ଆଦେଶ ଏଠି, ମା ଖରା ଖାଇ।
ବୁଝିଲ, ସିଏ ଅଛନ୍ତି କବାଟ ଉପରେ।
କବାଟ କବାଟ ଦେହରେ ବସିକି ବାହାରିଛନ୍ତି ମା।
ହଁ, ସିଏ କୋଉଠି ଅଛନ୍ତି? ଓହୋ।
ଯେତେବେଳେ ବାହାରିଛନ୍ତି
ତାଙ୍କର ପଥର ମୂର୍ତ୍ତି ମା, ସିଏ କଣ ସ୍ୱତନ୍ତ୍ର କଣ କବାଟ
ତିଆରି ନୁହଁ।
କାଠ କବାଟ, ପଥର ମୂର୍ତ୍ତି, ପଥରରୁ ଉଠିଛନ୍ତି।
ନାଇଁ, ଗାଁରେ କବାଟ କାହିଁକି ଲଗଉନାହାନ୍ତି ତାମାନେ?
ମା ଅଛନ୍ତି ବାବା।
ମାଙ୍କର ଆଦେଶ।
ଓହୋ, ମା।
ମାଙ୍କର ଆଦେଶ ଏଇଟା, କବାଟ କେହି ଲଗେଇବନି।
ମା ସ୍ୱପ୍ନରେ କହିଲେ।
ତମ ଶାଶୁଘର ଏଇଠି, ବାପଘର?
କରିছে।
କେତେ ବର୍ଷ ହେଲାଣି ବୋହୂ ହେଲାଣି ଏ ଗାଁରେ?
50 ବର୍ଷ ଖଣ୍ଡେ।
50 ବର୍ଷ।
ଆସିବା ଦିନଠାରୁ କବାଟ ନାହିଁ?
ଇସ୍, କିଏ କହିବ?
ତା ପୂର୍ବରୁ ଆଉ
କିଏ କହିବ ଏ କଥା? କେହି କହିପାରିବେ?
ତାର କିଛି ସୀମା ନାହିଁ। ତମେ ଆଇଲା ଦିନଠୁ, ତା ଆଗରୁ?
କବାଟ
କିଏ କହିପାରିବେନି।
ଓହୋ, ସେମିତି କିଛି ନାହିଁ।
କିନ୍ତୁ କିମ୍ବଦନ୍ତୀ ହେଲା ଭଳିଆ ଅଛି ଗୋଟେ କଥା, ଶୁଣିବା କଥା ଆମେ। ଜଣେ ପ୍ରଥମେ ଏଠି ଜଙ୍ଗଲ ଭଳିଆ ଥିଲା, ଜଣେ ଘର କରୁଥିଲା ନା, ତାକୁ ମା ସ୍ୱପ୍ନଇଲେ।
ଯେହେତୁ ଘର କରୁଛୁ କବାଟ ଲଗାନା। ମା ସେତେବେଳେ ଥିଲେ, ସିଏ ଘର ନଥିଲା।
ଦେଖ ହେ ମାଆଙ୍କର ମହିମା ଦେଖ। ଏଇ ଯୋଉ ଘର ଯିବ, ତାପରୁ ଯୋଉ ଢିଅ ନୁହେଁ, ବାରିଟା ହେଇଛି, ବିରାଟ ଗୁଣି।
ବିରାଟ ଓହୋ।
ଗୁଣି ସିଏ। ମାଆଙ୍କୁ ଚକ୍ଷୁ ବନ୍ଦନ କରିଦେଇ ଆମ ସାହୁ ଘରେ ଦି ଘରୁ ସେ ଚୋରି କରିକି ନେଲା କଂସା ବାସନ। ଦେଖ, ମାଆଙ୍କୁ ଚକ୍ଷୁ ବନ୍ଦନ କରିକି ନେଇଗଲା ମାଆଙ୍କ ଦେହରୁ ଗହଣା।
ଯେମିତି ମା ନ ଜାଣିପାରିବେ।
ଓହୋ।
କଟକରେ ରହେ, କଟକକୁ ପୁଣି ରାତି ରାତି ଭାଗ। କିଏ କାହିଁ ଜାଣିବ ଖଗା ରାଉତ ନେଇଯିବନି, ତା ନା ଖଗା ରାଉତ।
ସେ ଅଛନ୍ତି ଏବେ?
ଶୁଣୁନା,
ସେ ବଂଶଧର।
ଗଲା ସଉଠୁ ଏମିତି ମା ତାଙ୍କୁ ଦଣ୍ଡ ଦେଲେ, ଟିଭି ବେମାର ହେଲା। ବାହା ହେଲା ଉଥରା, ଜାଣିଲ, ମରିବାକୁ କିଛି ସମୟ ଅଛି। ଆମ ସାହୁ ସାହିରୁ ଡାକିଲା ଦି ଚାରି ଜଣଙ୍କୁ। ଡାକିକି କହିଲା, ମୁଁ ଏଇଆ ଏଇଆ କରିଛି, ନରି ସାହୁ ଘରୁ ଚୋରି କରିଥିଲି, ଶଙ୍କର ସାହୁ ଘରୁ ଚୋରି କରିଥିଲି, ମାଆଙ୍କୁ ଚକ୍ଷୁ ବନ୍ଦନ କରିକି, ଆଉ ମାଆଙ୍କୁ ବି ଚକ୍ଷୁ ବନ୍ଦନ କରି ମାଆଙ୍କ ଠାରୁ ନେଇଛି, ମୋ ଭଳିଆ କେହି କରିବ ନାହିଁ। କହିଲା, ପ୍ରାଣ ଛାଡ଼ିଲା।
ନାଇଁ, ଏବେ ଏ ଗାଁରେ ଚୋରି ଫୋରି କିଛି ନାହିଁ। କାହିଁକି କହିଲ ନା, ଯିଏ ଚୋରି କରିବାକୁ ଯିବ ସେଇଠି ଚୋରି କରୁଥିବ, ସେଇଠି ସେଇଭଳିଆ ତମେ ବସିକି ରହିବ।
ଚୋରି ଫୋରି ଗାଁରେ କିଛି ହଉନି।
ମାନେ ଚାରିପଟରେ ବହୁତ ଘୋଡ଼ା।
କୋଉଠି ତମେ
ଅଶୋକ ବଜାର, ଅଶୋକ ବଜାର।
ହେଁ, ଚାରିପଟରେ ବହୁତ ଘୋଡ଼ା ଅଛନ୍ତି।
ଘୋଡ଼ା ତ ଏତିକି ଟୋଟାଲ, ଇଏ ଦିବାଲ ଫିବାଲ ଯୋଉ ଯାଇନି, ଟୋଟାଲ ସେଟା ମାଟି ଭିତରେ ମିଶିଗଲାଣି।
ହଁ,
ଟୋଟାଲ ଏରିଆ ଟୋଟାଲ ଘୋଡ଼ା, ଘୋଡ଼ାଙ୍କ ଭିତରେ
ନାଇଁ, ଭିତରେ ସବୁ ଜଙ୍ଗଲ ଭିତରେ ମିଶିଯିବେଣି।
ଟୋଟାଲ ଘୋଡ଼ା। ହଁ,
ଓହୋ।
ଏଠି ସବୁ କଣ ଦିଅନ୍ତି ସବୁ।
ଦିଅନ୍ତି ଦିଅନ୍ତି, ମାନସିକ ରହିଲେ ମାଙ୍କ ପାଖରେ ଘୋଡ଼ା ନେଇକି ଦେଲେ।
ହଁ
ହେଇବା ଦେଖୁନ, ସବୁଆଡ଼େ ଥୁଆ ହେଇଥିଲା ଟୋଟାଲ, ଦିବାଲ ହେଇକି ଥୁଆ ହେଇଛି ଟୋଟାଲ।
ହଁ, ଦେଖୁନ ସେପଟେ ଏପଟେ ସବୁଆଡେ ଭର୍ତ୍ତି।
ଟୋଟାଲ ସେ ଯୋଉ ବଣ ଗଛ ଫଛ ନୁହଁ, ତା ପଛପଟକୁ ଯିବ ବଣ ଭିତରେ ସବୁ ଥିବ।
ହଁ,
ଏବେ ଯାଇପାରୁନଥିବ ବଣ ଭିତରେ। ଆମେ ସବୁ ଆସିଲେ ପୂଜା ଫୂଜା ସବୁ ବୁଲୁ ନା ସବୁ, ଟୋଟାଲ ବଣ ଭିତରେ।
କାର୍ତ୍ତିକ ପୂର୍ଣ୍ଣମୀରେ ଯୋଉ ତାଙ୍କ ପର୍ବ,
ହଁ, ଯଜ୍ଞ। ହଁ, ଯଜ୍ଞ।
କାର୍ତ୍ତିକ ପୂର୍ଣ୍ଣିମାରେ ଯଜ୍ଞ ମାଙ୍କର।
ସେତିକି ବେଳେ ବୋଧେ। ହଁ, ସେତିକି ବେଳେ ଆସି ସବୁ ଦଉଥିବେ ଆଉ।
ହୁଁ, 3 ଦିନ ଯଜ୍ଞ ଚାଲିବ।
ଚାଲ ଯିବା, ଚାଲ
ଆସ।
ହଁ,
ଗାଁକୁ ଯିବା, ଦେଖିବା ଘର କେମିତି କ'ଣ, ଲୋକଙ୍କ ସହିତ ଟିକେ କଥା ହେବା।
ମା ବି ଏଠି ଅଛନ୍ତି ବିନା ମନ୍ଦିରରେ, ବିନା ମନ୍ଦିରରେ ଗଛ
ହେଁ,
ଖରା ଖାଇବା, ତାଙ୍କ ନାଁ ଦିଆହେଇଛି ଖରା ଖାଇ।
ଖରା ଖାଇ ଗଛ ମୂଳେ ଅଛନ୍ତି।
ଇଏ ଯୋଉ ମନ୍ଦିର କରିବେନି
ମନ୍ଦିର କରିବା
ମନ୍ଦିର ହବନି।
ନେଲେ ପରା ମା।
କେବଳ ଗୋଟେ
ଆସ୍ଥାନ ପୀଠ କରିଦେଲେ ଆଉ
ଆସ୍ଥାନ ପୀଠ କରିଦେଇଛନ୍ତି ମା ରହିବା ପାଇଁ।
ଆପଣମାନେ ଦେଖିପାରୁଛନ୍ତି ମାଙ୍କ ପାଖରେ କୌଣସି ମନ୍ଦିର ବି ହେଇନାହିଁ, କେବଳ କୁକୁର ବିଲେଇ ନ ପଶିବା ପାଇଁ କି କୌଣସି ବାହାର ଜନ୍ତୁ ଫନ୍ତୁ ନ ପଶିବା ପାଇଁ କେବଳ ସାମ୍ନାରେ ଗ୍ରିଲଟେ ଲଗା ହେଇଛି। କୌଣସି ମନ୍ଦିର ନାହିଁ ମାଙ୍କ ପାଖରେ, ସାମ୍ନାରେ ଯଜ୍ଞ ମଣ୍ଡପ। ଯିବା ଗାଁ ଭିତରକୁ ଯିବା, ଟିକେ ଲୋକଙ୍କ ସହିତ କଥା ହେବା, ଜାଣିବା ମାଙ୍କ ବିଷୟରେ।
ମୁଁ ଗୋଟେ ଦେଖିଥିଲି
ଜାଣିନି
ସବୁବେଳେ ମାନେ ମିଟନା ପରେ ମାନେ ସବୁବେଳେ
କ'ଣ ସବୁ ତମମାନଙ୍କ ଗାଁରେ କ'ଣ କବାଟ ନାହିଁ, ମାଙ୍କର ଦୟା କ'ଣ? ଆମେ ସବୁ ଆସୁଛୁ ଟିକେ ଦେଖିବା ପାଇଁ, ଜାଣିବା ପାଇଁ ଯେ
କୋଉଠି
ମିଟନା ପରେ ଅପଡେଟ୍ ମାନେ
ନା ନା,
ଘର
ନା ଘରଟା ଘର ଲୋକ ରହିଛନ୍ତି। ସେଇ ତ ତାଟି ଲାଗିଛି ଆଉ ବନ୍ଧ ଲାଗିନାହିଁ, କବାଟ ଲାଗିନି।
ବନ୍ଧ ଗୋଟେ ଲାଗେ। ହଁ,
ଏଇପଟେ ବି ବନ୍ଧ କବାଟ ନାହିଁ, ମାନେ ଗ୍ରିଲ୍ ଏବେ ସବୁ ଲଗାଉଛନ୍ତି। ଆଉ ଆସି ତ ପହଞ୍ଚିଲେ। ଏଠି କ'ଣ କିଛି ନାହିଁ ଏ ଘରେ?
ଯାଇନାହିଁ।
କିଛି ନାହିଁ।
ତାଟିଟା ଅଛି ଭିତରେ,
ତାଟିଟା ଅଛି, ତାଟିଟା ଅଛି ଦେଖୁଛନ୍ତି।
ଏଇଭଳିଆ ପୁରୁଣା ଘର ଆଗରୁ ଥିଲା, ଏବେ ସବୁ କୋଠା ଘର।
ମାନେ ଟୋଟାଲ ଏଇଭଳିଆ ଥିଲା, ବନ୍ଧ କବାଟ କୌଣସି ଘରେ ଲାଗିବ ନାହିଁ। ନାଇଁ, ଏଟା ହେଉଛି ମାଙ୍କର ଆଦେଶ।
ଏବେ ସବୁ ହେଇଛି ଆଉ।
ନାହିଁ। ଆଉ ସୂର୍ଯ୍ୟପଟ ସେମିତି ହୁଏ ନା। ଆଉ ଆଗରୁ କ'ଣ ଆମର ତାଳ ବରଡ଼ା ତାଟି ସବୁ ଦେଉଥିଲୁ ଦୁଆର ମୁହଁର। ଚାଳ ଘର ଥିଲା ନା, ତାଳ ବରଡ଼ା ତାଟି ଦେଉଥିଲୁ। ଏ କୁକୁର ବିରାଡ଼ି ପଶିଯିବେ ବୋଲିକି ଦାଣ୍ଡ ଦୁଆର ମୁହଁରେ ଗୋଟେ ତାଟି, ବାରି ଦୁଆର ମୁହଁରେ ଗୋଟେ ତାଟି। ଆଉ ଘର ସାରା କିଛି ଆଉ ନାହିଁ,
ସଇଲା, ଆଉ ଭିତରେ କୋଉଠି
ନାହିଁ, କବାଟ କୋଉଠି ନାହିଁ,
କବାଟ କେଉଁଠି ନାହିଁ, ଘର
ଘର ଭିତରେ ନାହିଁ।
ନା।
ଭିତରେ କେଉଁଠି ନାହିଁ। ଆଉ ଏବେ ଏ କୋଠା ଘର ଖଣ୍ଡେ ଖଣ୍ଡେ କରିବାରୁ ଆମେ ଲଗାଉଛୁ, ଇଏ ଗ୍ରିଲ୍ ଖଣ୍ଡେ
ଆଇଥିଲେ ବୁଲିବାକୁ।
ଗ୍ରିଲ୍, କିନ୍ତୁ କାଠରେ କବାଟ ବନ୍ଧ ଲାଗେ।
ଖଣ୍ଡେ ଲଗାଉଛୁ। ଆଉ ନା, ବନ୍ଧ ଲାଗିବନି କି କବାଟ।
କିନ୍ତୁ ଆଗରୁ ଯେଉଁ ସବୁ ଚାଳ ଘର ଅଛି ସବୁ ନିରୋଳା, ମାନେ ତାଟି।
ମା ଆମର କବାଟ ଉପରେ ବସନ୍ତି, ମା ଆମର କବାଟ ଉପରେ ବସନ୍ତି।
ହେଁ, କବାଟ ଉପରେ ମା ବସିଛନ୍ତି, ସେଇଥିପାଇଁ କବାଟ ଲାଗୁନାହିଁ କୌଣସି ଗାଁରେ, କୌଣସି ଘରେ।
ହଁ, ଲାଗୁନାହିଁ।
ଓହୋ,
ଏଇଆ ହେଉଛି କଥା।
ଏଇଟା ହେଉଛି ଗୋଟେ ପରମ୍ପରା ଗାଁରେ। ଆଉ ଏଇଟା କେତେ ବର୍ଷ ହେଲା ରହିଆସିଛି ନା ଏବେ ନା କ'ଣ?
ହଁ, ଇଏ କେବେ ଆମର ଆମ ବାପାଙ୍କର ଜନ୍ମ ନାହିଁ କି ଆମ ଜେଜେବାପାଙ୍କର ଜନ୍ମ ନାହିଁ, ସେ କେବେଠୁ ଆଗରୁ ଆମେ ଶୁଣିଛୁ।
ତାର ତା କଥା କେହି କହିପାରିବେନି ଠିକ।
ହଁ,
ସେ କଥା କେହି କହିପାରୁନାହାନ୍ତି ଯେ କେବେଠୁ ହେଇଛି, ସେମିତି ପୁରୁଣା ଲୋକ ନାହାନ୍ତି କହିଲା ଭଳିଆ।
ହେଇଛି। ସବୁ ଗଲେଣି ସବୁ। ଆଉ ଯାହା ବାପା ଜେଜେବାପାଙ୍କ ପାଖରୁ ଆମେ ଯାହା ଶୁଣିଛୁ, ଆଗରୁ ଠାକୁର ଥିଲେ ଗାଁ ଭିତରେ।
ଆପଣ ତାଳ ବରଡା ଦେଖିଛନ୍ତି?
ହଁ, ତାଳବଡ଼ା ତାଟି ଆମେ ସବୁ ତ କରୁଥିଲୁ।
ଦିଆ ହଉଥିଲା ଯେତେବେଳେ ଦେଖିଛନ୍ତି?
ହଁ, ଏଇ ଯେଉଁ ଏବେ ତାଟି ଲାଗିଛି, ଏ ବାଉଁଶ ତାଟି ଲାଗିଛି, ସେ ବାଉଁଶ ତାଟି ଆଗରୁ ସେଇଭଳିଆ ଥିଲା। ଚାଳ ଘର ଥିଲା ଯେତେବେଳେ ଆମେ ନା, ଏ ଆମେ ଶୁଣିଛୁ, ଜେଜେବାବାଙ୍କ ପାଖରେ ଶୁଣିଛୁ ଯେ ଏଇଭଳି କଦଳୀ କାନ୍ଦି କାଟୁଥିଲେ ବୋଲିକି ରାତିରେ ସେ ସେଇଭଳିଆ ସେଠି ଛିଡ଼ା ହେଇକି ରହିଥିଲେ।
ଚୋରି ଚୋରା ହୁଏନି?
ସେ କଦଳୀ ଦା ଲାଗିଛି, କଦଳୀ କାନ୍ଦିରେ ଦା ଲାଗିଛି। ସକାଳେ ଲୋକ ଦେଖିଲା ପରେ ତାପରେ ଯାଇକି ଛାଡ଼ିଲେ। ସେଟା ଆମେ ଜେଜେବାପାଙ୍କ ପାଖରୁ ଆମେ ଶୁଣିଛୁ ଯାହା, ଆମେ ତ ଦେଖିନୁ, ମୋ ବାପା ହେରିକା ବି ଦେଖିନାହାନ୍ତି।
ନାଇଁ, କଦଳୀ କାନ୍ଦି ତ ବାହାରେ, ଘର ଭିତରେ?
ଘର ଭିତରେ ସେଇଭଳିଆ ଆମ ଜିନିଷପତ୍ର ସବୁ ବାରି ଘରେ ସବୁ ସେଇଭଳିଆ ପଡ଼ିଥିବ।
ଆପଣଙ୍କର କୋଉଟା?
ଆମ ଘର ହେଉଛି ସେଇଟା।
ଏଇଟା ଆପଣ?
ହଁ।
ମାନେ ନିଶ୍ଚିତ ତ ଘର ଭିତରେ ଟଙ୍କା ପତ୍ର ଯାହା ତାହେଲେ ସବୁ ରଖୁଥିବେ, ନାଇଁ ସେମିତି ରହୁଛି, ସେଇ କବାଟ ଲାଗୁନି?
ସେଇ ଆଗରେ କହିଲେ ହଁ, ସେ ତ ଗୋଟିଏ ଖାଲି ଆମେ ଆଗରୁ କ'ଣ ଇଏ ପ୍ରତ୍ୟେକ ଦୁଆର ମୁହଁରେ ଗୋଟେ ଗୋଟେ ଖାଲି ପର୍ଦ୍ଦା ଟଙ୍ଗେଇ ଦେଉଥିଲୁ, କଣ ବୁଝିପାରିଲେ?
ବାକ୍ସ ଫାକ୍ସରେ ତାଲା ପଡ଼ି
ସ୍କ୍ରିନ୍ ଯୋଉଟା କୁହନ୍ତି।
ହଁ, ସ୍କ୍ରିନ୍ ଟଙ୍ଗେଇ ଦେଉଥିଲୁ, ବାସ୍ ରାତିରେ ଆମର ଶୋଇଲୁ।
ଏବେ ଟିକେ ଯୁଗ ଷ୍ଟିଲ୍ ଫିଲ୍ ହେଇଗଲାଣି, ତେଣୁ ଷ୍ଟିଲ୍ ଲୁହା ସବୁ ମାନେ ଗ୍ରିଲ୍ କରି ଲଗେଇ ଦଉଛନ୍ତି ଛାତ ଘର ଫାତ କରିକି ଆଉ।
ଆପଣଙ୍କ ଘରେ ବି ଭିତରେ କବାଟ ନାହିଁ?
ସେଇଭଳିଆ ସେ ଗ୍ରିଲ୍ ଲାଗିଛି ଘରେ।
ଭିତରେ ବି ଗ୍ରିଲ୍ ଲାଗିଛି।
ମୁଖ୍ୟ କଥା ହେଉଛି ଆମର ବନ୍ଧ ଲାଗିବନି, କାଠ ବନ୍ଧ ଲାଗିବନି।
କାଠରେ ବନ୍ଧ ଲାଗିବନି, କାଠରେ କବାଟ ଲାଗିବନି, ଏଇଟା ହଉଛି ମୁଖ୍ୟ ଆଉ ଗାଁରେ ଆଉ।
ନାଇଁ, ମୋ କହିବା କଥା ଟୋଟାଲି ମାଆଙ୍କର ଆଦେଶ ଯେ କବାଟ ଲାଗିବନି। ଏଇ ଯୋଉ ଗ୍ରିଲ୍ ଲଗା ହଉଛି, ମାନେ ମା କିଛି କହିଛନ୍ତି ନା ଏମିତି ମନ ମନ?
ନା, ସେମିତି ଲଗା ହେଇଛି ଆଉ।
ମାନେ ଗାଁରେ ଲୋକଙ୍କର ଧାରଣା କ'ଣ, ଆମେ କାଠରେ ବନ୍ଧ ଲଗେଇବାନି, କାଠରେ କବାଟ ଲଗେଇବାନି।
ମା ଯେହେତୁ କାଠ କବାଟ
ଯେହେତୁ କବାଟ ଉପରେ ବସନ୍ତି, ତେଣୁ ଲୁହାରେ ତ ଲାଗୁଛି, ଷ୍ଟିଲରେ ଲାଗୁଛି, ତେଣୁ କାହାର କିଛି କ୍ଷତି ବି ହଉନି ଆଉ କ'ଣ, ସେଥିପାଇଁ ଲାଗିଛି ଆଉ। ଯଦି ଲଗେଇଲା ବେଳେ କିଛି କ୍ଷତି ହେଇଥାନ୍ତା ତାହେଲେ ହୁଏତ ଲଗେଇ ନଥାନ୍ତେ ଆଉ କେହି।
ଏଇ ହେଉଛି କଥା ଆଉ।
ହଁ, ଇଏ ହେଉଛି ସେ ପୁରୁଣା ଘର ନାଇଁ?
ଆମେ ଯିବା।
ଚାଲ।
ସାନ ଆସନ୍ତୁ ସାନ।
କେବଳ ଖାଲି ତାଟି ଲାଗିଛି।
ହଁ।
ଏଇ ଦେଖନ୍ତୁ, ଏଇଟା ହଉଛି ଆକ୍ଚୁଆଲ ଘର, ଆମର ପୁରୁଣା ଘର।
ପୁରୁଣା ଘରଟା ରହିଛି। ଏଇ ଟାଇପର ଘର ସବୁ।
ଏଇ ଦେଖନ୍ତୁ। ଏଇ ସେପଟରେ ଏଇ ଗୋଟେ ଇଏ ତାଟି ଲାଗିଛି।
ଟୋଟାଲ ଦେଖ।
ଓ, ଏଇଟା ଗୋଟେ ଘର ମାନେ ଏଇ ହଉଛି ଫାଙ୍କା ଘର।
ଏଇଟା ମାନେ ସମ୍ପୂର୍ଣ୍ଣ ଏଇଟା ପୁରୁଣା।
ମାନେ ଏଇଟା ହଉଛି
ଏଇଭଳିଆ ରହିବେ।
ସବୁ ଏଇଭଳିଆ ଘର ଭିତରେ।
ଏଇ ହଉଛି ପୁରୁଣା ଘର। ମାନେ ପୁରା ମାନେ ନା ବନ୍ଧ ନା କବାଟ, ଖାଲି ଘରକୁ ପଶିବା ପାଇଁ ଚିହ୍ନ ଅଛି।
ସ୍କ୍ରିନ୍ ଗୋଟେ ଗୋଟେ।
ଖାଲି ଡୋର ସ୍କ୍ରିନ୍ ଗୋଟେ ଗୋଟେ ଟାଙ୍ଗିଛନ୍ତି ସାଇଡରେ।
ହଁ ହଁ
ନହେଲେ ଏଇ ହଉଛି ତାଙ୍କର ଅରିଜିନାଲ ପୁରୁଣା ଘର।
ଆମର ଅରିଜିନାଲ।
ଗୋଟେ ତାଟି ଦିଆହେଇଛି।
ହଁ?
ଆଉ ପଛପଟେ ଗୋଟେ।
ପଛପଟେ ଗୋଟେ ତାଟି ଦିଆହେଇଛି।
ମାନେ ଘରର ମେନ୍ ଗେଟ୍ରେ ଗୋଟେ ତାଟି ଆଉ ପଛପଟରେ ଗୋଟେ ତାଟି, ନହେଲେ ସବୁ ଘର ଏଇଆ ଆଉ ଖାଲି ସ୍କ୍ରିନ୍ ଆଉ।
ତାଟି। ସ୍କ୍ରିନ୍ ବି ନାହିଁ।
ସ୍କ୍ରିନ୍ ବି ନାହିଁ ନା, ସ୍କ୍ରିନ୍ ଗୋଟେ ଝୁଲେଇ ଦେବେ ଆଉ।
ମାନେ ପରିବାର ତ ଥିଲେ ଆମର।
ଟୋଟାଲି ଫାଇନାଲି ଆଗ ଘର ଟୋଟାଲି ଫାଇନାଲି ମାନେ
ଇଏ ହଉଛି ପୁରୁଣା ଘର ସବୁଠୁ ଗାଁର ନା କ'ଣ? ମାନେ କୌଣସି ଆଉ ସେତେବେଳେ ବନ୍ଧ କବାଟ କିଛି ନାହିଁ, ଓନ୍ଲି ଫର ଖାଲି ଗୋଟେ ସ୍କ୍ରିନ୍ ଟଣା ହେଉଛି।
ଏଇଭଳିଆ ଘର ଏବେ ସିନା ନୂଆ ଘର।
ଆଗରୁ ସବୁ ଏମିତିଆ ଘର ଥିଲା।
ଏଇ ଗୋଟେ ଘର ଅଛି, ଏ ଘରଟା ବି ହେଇଯିବ, ଆସନ୍ତାକୁ ବି ହେଇଯିବ।
ହଁ, ଏ ଧୀରେ ଧୀରେ କୋଠା ଘର କଲେ।
ମାନେ ସେ କହିବା କଥା କୋଠା ଘର ସମସ୍ତେ କଲେଣି ତ, ତେଣୁ ଗାଁରେ ଏଇ ପୁରୁଣା ଘର ଗୋଟାଏ ଅଛି। ଆପଣ ଏଠି କେତେ ବର୍ଷ ହେଲାଣି ଗାଁରେ?
କୋଉଠି ରହୁଛି?
ଭୁବନେଶ୍ୱର, ଝାରପଡ଼ା।
ଆପଣ କେତେ ବର୍ଷ ହେଲାଣି ଏଠି ଗାଁରେ ହେଲେଣି?
ମୁଁ 40-45 ବର୍ଷ ନୁହଁ।
ମାନେ ସେବେଠୁ ଏଇ ଘର?
ହଁ, ତା ଆଗରୁ ଏଇ ଘର।
ଶ୍ୱଶୁର, ତାଙ୍କ ଶ୍ୱଶୁର ଏଇଭଳି ସବୁ।
ଏଇ ଘର ଅଛି ସେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ।
ଏଇଟା ହଉଛି ଗୋଟେ ପୁରୁଣା ଘର, ମୁଖ୍ୟ ଘର।
ଗାଁରେ ଚୋରି ନାହିଁ ରତି ଆଉ।
ହେଁ?
ଚୋରି ବୋଲି ଗୋଟେ ଜିନିଷ ନାହିଁ।
ଗାଁରେ ଚୋରି ବୋଲି ନାହିଁ। ହଁ, ମାଙ୍କର ଆଶୀର୍ବାଦ, ମାଙ୍କର ଆଦେଶ। ଇଏ ହଉଛି ପୁରା ପୁରୁଣା ସିଷ୍ଟମ ଘର। ଏଇଟା ହଉଛି ଗୋଟେ ପୁରୁଣା ଘର ଗାଁରେ ଅଛି।
ନାଇଁ, ଆଉ ସେପଟେ
ଆହୁରି ଅଛି, ସେପଟେ ବି ଅଛି।
ଅଛି।
ବହୁତ ଅଛି।
ହଁ, ବହୁତ ଅଛି ନାଇଁ?
ବହୁତ ଅଛି, ଆଗକୁ ଦେଲେ ଆଉ ବହୁତ ଦେଖିବେ।
ନା, ସଞ୍ଜୟ ଚିହ୍ନିଛି, ହଁ, ଚିହ୍ନି ପାରିବ।
ଏଇ ହଉଛି ମେନ୍ ମୁଖ୍ୟ ଘରର, ମାନେ ମୁଖ୍ୟ ଦ୍ୱାରରେ ଗୋଟେ ତାଟିଟେ ଆଉ ମାନେ ଯୋଉଟା କି ବାଉଁଶ କବାଟ, ବାଉଁଶ ପାତିଆରେ ଗୋଟେ କବାଟ ହେଇଛି। ଆଉ ପଛପଟେ ଗୋଟେ, ସାମ୍ନାରେ ଗୋଟେ, ମଝି ତ ପୁରା ଫାଙ୍କା ଦେଖିଲେ ଆପଣ ଆଉ ଟୋଟାଲ।
ଆହୁରି ଆଗକୁ ଚାଲ।
ବାଉଁଶ ବାଉଁଶ।
ଆସ ଆସ।
ଦେଖିବା ଏଠି କ'ଣ ଗୋଟେ ଘର ତାଟି ନାହିଁ।
ଏଠି ତାଟି ଲଗେଇକି ତା ଦେହରେ ଏଇ ଯୋଉ କଣ ବା
ଜରି ଅଖା ଆଉ।
ହାୱା ନ ବାଜିବା ପାଇଁ।
ହେଁ?
ଥଣ୍ଡା ଦିନ ଆଇଲାଣି, ଶୀତ ଦିନ ପାଇଁ ଆଉ।
ମାନେ ବାଉଁଶରେ ଫ୍ରେମ କରିକି ଜରି ଦେଇ ଦେଇଛନ୍ତି, ଶୀତ ଦିନ ଆସିଲେ
ପଛପଟେ ଦେଖୁନ। କବାଟ ଭଳିଆ ଆଉ, ଶୀତ ଦିନ ଆଇଲାଣି ତ।
ହଁ।
ଯାତ୍ରା ଟିଭିରେ ଦେଖିକି କହୁଥିଲା।
ଏଇଟା।
ହଁ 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 ଆମେ ଆସିଥିଲୁ ଟିକେ ଆକ୍ଚୁଆଲି ଆପଣ ଗାଁକୁ ଦେଖିବା ପାଇଁ ଯେ କ'ଣ କବାଟ ଫବାଟ ନାହିଁ କୌଣସି ଘରେ ସବୁ।
ଶୀତ ଦିନ ପବନ।
ତେଣୁ ଆମେ କହିଲେ ଟିକେ ତା ପାଖକୁ ଆସିଛେ, ଟିକେ ଯିବା ଦେଖି ଆସିବା।
ଆମ ଠାକୁର ଘର।
ଓହୋ ମା।
ଏଇ ହଁ, ସବୁ ତ ସେଇ ବାଉଁଶରେ ତାଟି ଆଉ ପୁରୁଣା ଘର, ଠାକୁର ଅଛନ୍ତି ଏପଟେ ମା।
ଖାଲି କୁକୁର ବିଲେଇ ପାଇଁ ଟିକେ ଆବଦ୍ଧ କରିছে ଆଁ?
ହଁ, ସେଇ ମୁଖ୍ୟ ଜିନିଷ।
ତମ ହଁ, ନା ବା।
ଧକ୍କା ପକେଇବ, ଭାଙ୍ଗିଯିବ।
ନାଇଁ ନାଇଁ, ଭାଙ୍ଗି ଯିବା କଥା ନାହିଁ ଯେ।
ତମେ କେତେ ବର୍ଷ ହେଲା ବାହାଘର ହେଲାଣି?
ମୋର 7-8 ବର୍ଷ।
ଶୁଣ, ତମ ଗାଁ ବାପ ଘର କୋଉଠି?
ମୋ ବାପ ଘର ସେ ଧାମରା ଲାଗି।
ତମ ଗାଁରେ କବାଟ ଅଛି ନା?
ହଁ।
ଏଇ ଗାଁକୁ ଯୋଉ ବୋହୂ ହେଇକି ଆଇଲ, କବାଟ ନାହିଁ ଜାଣିଥିଲ?
ଜାଣିନଥିଲି।
ତମ ବାପ ମା ଜାଣିଥିଲେ ନା?
ଜାଣିନଥିଲେ, ଯେତେବେଳେ ଆସିଲେ ଦେଖା ଚାହାଁ କରିବାକୁ ସେ ଜାଣିଲେ ଆଉ।
କବାଟ ନାହିଁ ବୋଲି ଏମିତି କହିଥିବେ, କବାଟ କ'ଣ ତମର ନାହିଁ କି କ'ଣ?
କହିଲେ କବାଟ ନାହିଁ, କିନ୍ତୁ ଚୋରି ହୁଏ ନା ସେ ଗାଁରେ ଠାକୁର ଅଛନ୍ତି, କବାଟ ଉପରେ ଠାକୁର ବସିଛନ୍ତି।
ଏମିତି ଚଳିବାକୁ କିଛି ଲାଗିଲାନି, ଅଡୁଆ ଲାଗିଲାନି ଚଳିବା ପାଇଁ ଆସୁ ଆସୁ?
ନା।
ଫାଷ୍ଟ ଯେତେବେଳେ ଆଇଲ
ସମସ୍ତେ ଫ୍ୟାମିଲି ନେଇକି ରହୁଛୁ, ଏତେ ଭୟ ନାହିଁ।
ଗୋଟେ ଅଡୁଆ ଲାଗିଥିବ, ନୂଆ ବୋହୂ ଯେତେବେଳେ ଆସିଲ, ଅଡୁଆ ଫଡୁଆ କିଛି
ହଁ, ଲାଗିଲା। ଫାଷ୍ଟ ତାଟି ଦେଇକି ଡର ଲାଗିଲା, ତାଟି ଦେଇକି କଣ ଶୋଇବ।
ଟିକେ ଟିକେ ଭୟ ଲାଗୁଥିଲା।
ହଁ।
ତାପରେ ଅଭ୍ୟାସ।
ଏଇଟା ଆମ ମାନେ ରୋଷେଇ ଶାଳ।
ହଁ, ରୋଷେଇ ଶାଳ ସବୁ ତ ସେଇ ବାଉଁଶ ତାଟି ଆଉ।
ଖାଲି କୁକୁର ନ ପଶିବା ପାଇଁ।
ଏପଟେ ପକ୍କା ଘର କିନ୍ତୁ କିଛି ପକ୍କା ଘର ହେଲେ ବି ଏଇ ବାଉଁଶ ତାଟି।
ଏଇବା ପକ୍କା ଘର।
ଏଇ ତାଟି ଫାଷ୍ଟ, ଏଇ ତାଟିରେ ହେଲେ ଯାହାର ଘର ବନଉଛନ୍ତି
ସେ ଭଲ ସୁନ୍ଦର କିରି କରିଦେଇଛନ୍ତି। ତାଟି ତାଟି ତା ଦେହରେ ଆକୁ ବି ଲଗେଇ ଦେଇଛନ୍ତି।
ତେଣୁ ଶୀତ ଦିନ ଶୀତ ଲାଗିବ ବୋଲି ଜରି ଅଖା ଟିକେ ଦେଇ ଦଉଛନ୍ତି ଜୋରେ।
ଖାଲି ଦିଅନ୍ତି, ଯାହାର ସ୍କିନ୍ ପକେଇବା କଥା।
ସ୍କିନ୍ ପକେଇବା କଥା ସ୍କିନ୍ ପକେଇ ଦଉଛନ୍ତି।
କୁକୁର ନ ପଶିବା ପାଇଁ ଟିକେ ଆବଦ୍ଧ କରିବା କଥା, କୁକୁର ବିଲେଇ ଆଉ।
କୁକୁର ବିଲେଇ ପାଇଁ ଆବଦ୍ଧ କରିବେ ନା। ଏଇଟା ଗୋଟେ ରୁମ୍, ଏଠି ଗୋଟେ ଗ୍ରିଲ ଲଗେଇ ଦେଇଛ।
ଏଇଟା ପ୍ଲାଷ୍ଟର କରିଦେଇଛନ୍ତି, ଗ୍ରିଲ ଲଗେଇଦେଲେ ଆଉ।
ହଁ, ଗ୍ରିଲ୍ ଲାଗିବ, କାଠରେ ବନ୍ଧ କବାଟ ଲାଗିବନି, ସେଇ ହେଉଛି ମୁଖ୍ୟ। ଏଇ ହେଉଛି ସିଷ୍ଟମ ଗାଁରେ। ଆଉ ତାଙ୍କର ଗୋଟେ ପରମ୍ପରା ଚଳଣି ରହି ଆସିଛି ଆଗରୁ, ବହୁତ ଆଗରୁ ଗୋଟେ ମାଆଙ୍କ ଉପରେ ବିଶ୍ୱାସ ଭରସା ଅଛି।
ମା ବି।
ତମ ଘର ଇଏ?
ଆମ ଯାହା ଅଛି।
ହଁ, ଆମେ ଦେଖିବାକୁ ଆଇଥିଲୁ।
ହଁ, ଦେଖୁନା।
କାହିଁ କ'ଣ କାଠ କବାଟ ନାହିଁ କିଛି, କାହିଁକି ସବୁ ଲଗଉନାହାନ୍ତି କାହିଁକି?
କାହିଁକି ଆମ ଗାଁରେ ପରା ଠାକୁର କତିକି ଯାଇଥିଲ?
ହଁ, ଠାକୁର ମାକୁ ଯାଇ ମାଆଙ୍କୁ ଦର୍ଶନ କରି ଆସିଲୁ।
ହଁ, ସେ କବାଟ ଉପରେ ମା ବଇଛି। ଆମ ଦୁଆର କବାଟ ବନ୍ଧ ବସିବ ନା, ନା ଦୁଆର କବାଟ ନାଗିବନି। ଆମେ ଯେ ଲଗେଇଛ, ମୁଁ ରାତି ପାଇଲା ବେଳକୁ ଆମ ବଂଶ ନିଆଁ ହେଇଯିବ।
ଏମିତିକା ସବୁ।
ହଁ।
କେତେ ବର୍ଷ ହେଲାଣି ଆପଣଙ୍କୁ ଏ ଗାଁରେ?
ହେ ତାଙ୍କ ଆମ ଶ୍ୱଶୁର ଅମଳୁ, ତା ବାପ ଅମଳୁ, ସବୁ କେତେ ପୁରୁଷ ଗଲେଣି।
ଆପଣ ଏଠି କେତେ ବର୍ଷ ହେଲା ଆସିଲେଣି?
ହଁ, ଆମେ କେତେ ବର୍ଷ ହେଲା।
ଶାଶୁଘର କେତେ ବର୍ଷ ହେଇଗଲାଣି?
ହଁ।
50 ବର୍ଷ ଉପରେ ହେଇଯିବ।
ହଁ।
ତମ ବାପ ଘରେ ଅଛି ନା କବାଟ ହରିକା?
ହଁ, ବାପ ଘର ଚାନ୍ଦବାଲି ନୂଆହାଟ କବାଟ ନାଗିଛି।
ସିଆଡ଼େ ସବୁ ନା।
ଏଠି ନାହିଁ?
ଏଇ ଗାଁରେ ନାହିଁ।
ନା।
ଏଇଠି ମା ଅଛନ୍ତି, ତାଙ୍କର ଆଦେଶ।
ଏଇ କଥା କହିଥିଲି ବୋଲିକି ଏଇ ଟିଭିର ଉଠେଇ ନେଇ ଟିଭିରେ ସବୁ ମତେ ଦେଖଉଛନ୍ତି। ମତେ ସମସ୍ତେ ଯିଏ ନେଇ ସେ କହୁଛନ୍ତି, ମାଉସୀ ଦେଖିଥୁନୁ ଲୋ। ହଁ ହଁ ଲୋ ମା, ସତ କଥା ଇଏ।
ସତ କଥା।
ହଉ, ମାଙ୍କ କଥା ପ୍ରଚାର କରିବା କଣ ଭୁଲ?
ନା, ଭୁଲ ନୁହଁ। ମୁଁ ତ ଗାଇଗନି, ସେ ତାର ଫଟୋ ଉଠେଇ ନେଲା। ସେ ଇଏ ଆଉ ନେଇକି ତାର ତ ସେ ଟିଭିରେ ଦେଖଉଛି।
ଏମିତି ଓଡିଶା ଭିତରେ ଏମିତି ଗୋଟେ ଗାଁ କୋଉଠି ନାହିଁ।
ଯେ ଏବେକା ଯୁଗରେ ଯେ କବାଟ ନାହିଁ, ବନ୍ଦ।
ଏମିତି ଅଛି ଏବେକା 2023 ମସିହାରେ
ନା।
ଓଡିଶା ଭିତରେ ଏମିତି ଗାଁ କୋଉଠି ନାହିଁ, ମୁଁ ନାହିଁ ତ।
ବନ୍ଧ କବାଟ ନାହିଁ।
କରିବାକୁ ଆଇଥିବ, ସେ ଛିଡା ହେଇକି ରହିଥିବ।
ହେଁ?
କଦଳୀ କାଟିବାକୁ ଆଇଥିଲା, ଛିଡା ହେଇକି ରହିବ।
ରହିବ ସକାଳ ଲୋକ ଦେଖିବା ପର୍ଯ୍ୟନ୍ତ।
ହଁ।
ଲୋକ ଦେଖିଲେ ଯାଇ ଛାଡ଼ିବ।
ଏଇଟା ହେଇଥିଲା ମା ଲୋ।
ସେଇ ଦିନଠୁ ଚୋରି ଫୋରି କିଛି କେହି କରିବେ
ଚୋରି ନାହିଁ ଆମର।
ଆଉ ଦେଖିବା, ମୁଁ ଆଜି ଆସିବି ରାତିରେ କଦଳୀ କାଟିବାକୁ ଟେଷ୍ଟ କରି।
ଧରୁନା, ଛିଡା ହବ ସକାଳ ପର୍ଯ୍ୟନ୍ତ।
ସେ ବି ଠିଆ ହେଇଥିବ ଦା ଧରିକି।
ମାନେ ତମେ ଭାବୁଛ ଏଇ ସାଥେ ମୁଣ୍ଡଟା କାମ କରୁଛି ନା, ସେତେବେଳେ ଆଉ ମୁଣ୍ଡ କିଛି କାମ କରିବନି।
ଛିଡା ହେଇକି ରହିଥାଉ ମା।
ଏ ମାଙ୍କର ଗୋଟେ ଆଶୀର୍ବାଦ ସ୍ୱତନ୍ତ୍ର।
ଆମ ଗାଁରେ ବସନ୍ତ, ମିଳିମିଣ୍ଡା, ହାଡ଼ପିଟି ଆଉ ତାପରେ ଡାଇରା ଆମ ଗାଁରେ କିଛି ନାହିଁ।
କିଛି ନାହିଁ? କେବେ ବି ନାହିଁ?
ନା, ଏବେ ବି ନା।
ଆରେ ବାহ, ଯାଉ।
ଏଇ ଯୋଉ ବାଘ ବୁଦାକୁ ଭୂଇଁ ବାତ୍ୟା ହେଲା, ସେଟା ଆମ ଗାଁକୁ ହବା କଥା, ମା ନେଇ ପଳେଇଲା ସିଆଡ଼କୁ।
ଘୂର୍ଣ୍ଣି ବାତ୍ୟା ମଧ୍ୟ ଯୋଉ ହେଇଥିଲା।
ହଁ, ବାଘ ବୁଦା।
ହବ ନାଇଁ ଏଠି କିଛି, ଏଠି ସ୍ୱୟଂ ମା ଅଛନ୍ତି ଏଠି। ଏଇ ଯୋଉ ପର୍ଟିକୁଲାର ଏଇ ଗାଁ ନାଁ କଣ, ଏଇ ଜାଗା ନା?
ଇଏ ହଉଛି ରାଜକନିକା। ଆସିବେ ରାଜକନିକା ବ୍ଲକରେ, ରାଜକନିକା ମାର୍କେଟ ଉପରେ ପଚାରିଦେବେ ଶିଆଳିଆ। ଶିଆଳିଆ କହିଲେ ସମସ୍ତେ ଜାଣନ୍ତି।
ଏଇ ଗାଁ ନାଁ ଶିଆଳିଆ।
ଶିଆଳିଆ।
ଓଡିଶା ସାରା ଆମେ ବୁଲୁଛୁ, ଏମିତି ଗାଁ ଆମେ କେବେ ଦେଖିନୁ, ପ୍ରଥମ ଥର ପାଇଁ ଦେଖିଲୁ।
ଦେଖି ଗଲ, ଫେଣି କେତେବେଳେ ଆସିବ?
ହଁ, ଆସିବୁ। ମୁଁ ତ ପ୍ରଥମ ଥର ଏତେ ବର୍ଷ ଯାତ୍ରା ପାଟିରେ ବୁଲିଲା ଭିତରେ ପ୍ରଥମ ଥର ଏଇ ଗାଁ ଦେଖିଲି। ଶୁଣିଥିଲି ଆଗରୁ, ଶୁଣିକିରି ଆସିଛି, କିନ୍ତୁ ଦେଖିଲି ପ୍ରଥମ ଥର।
ଯାହା ହଉ, ମାଆଙ୍କ ଏତେ ଦୟା ଏ ଗାଁ ପ୍ରତି, ଶୁଣିକି ଭାରି ଖୁସି ଲାଗିଲା ମତେ।
ଯାଉ ମା ଆଉ ଥରେ ଆସିବ।
ସବୁ ଘରେ ଘରେ ବି ମା ପୂଜା ପାଉଛନ୍ତି, ମା ଖରା ଖାଇ। ମୁଁ ଗୋଟେ ଦିଟା ଘର ବୁଲି ଦେଖିଲି, ସମସ୍ତଙ୍କ ଘରେ ମା ଖରା ଖାଇଙ୍କ ମୂର୍ତ୍ତି ଅଛି। ଆପଣମାନେ ବି ଦେଖିଲେ କେମିତି ସବୁ ଛାତ ଘର, କୋଠା ଘର ହେଇଛି ବି କବାଟ ନାହିଁ। କେବଳ କୁକୁର ବିଲେଇ ଦାଉରୁ ରକ୍ଷା ପାଇବା ପାଇଁ ଦୁଆର ମୁହଁରେ ଗୋଟେ ଗୋଟେ ତାଟି ଦିଆହେଇଛି। ମାଙ୍କ ଆଶୀର୍ବାଦ, ମାଙ୍କ ଦୟା।
ନାଇଁ, ଛାତ ଘର ଏବେ ଯିଏ କରୁଛନ୍ତି ଗ୍ରିଲ୍ ଲଗେଇ ଦଉଛନ୍ତି।
ଏମିତି ଟିକେ ଲଗେଇ ଦଉଛନ୍ତି ଖାଲି। ଆଉ ଛାତ ଘରେ, ହଁ, ଆଉ ତାଟି, ଛାତ ଘରେ ଗୋଟେ ତାଟି ଲଗେଇବେ ନା, ଗ୍ରିଲ ଟା ଲଗେଇ ଦଉଛନ୍ତି। ଆଉ ସେଟା ମାଙ୍କ ଆଦେଶ ଅଛି ଗ୍ରିଲ ପାଇଁକି। ତେଣୁ ଆପଣମାନେ ତ ଦେଖିଲେ ଏଇ ଗାଁର ଭିଡ଼ିଓ। ତେଣୁ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଖରା ଖାଇ।
ଜୟ ମା ଖରା ଖାଇ।